ତମେ ମୋ ଉପରେ ବିଶ୍ୱାସ କର କି ନ କର, ହେଲେ ମୋ ମା ପେଟର ଭଉଣୀକୁ ମୁଁ କେବେ ବି ଧୋକା ଦେଇପାରିବିନି। ଏତେ ବଡ଼ ଦୋଷ ମୋ ଉପରେ ଲଦି ଦିଅ ପ୍ଲିଜ। ମୁଁ ମୋ ଅପାର ରାଣ ଖାଇ କହୁଛି।
ଧାରା, ମୋ ସାଧନାଠୁ ଦୂରେଇକି ରୁହ। Don't touch her. ନୀଲ, ବହୁତ ହେଇଗଲା, ଚୁପ୍ କର। ତୁ ମର୍ଯ୍ୟାଦାର ସୀମାରେଖାକୁ ଡେଉଁଛୁ। ଭୁଲି ଯାନି ଯେ ସେ ତୋ ଭାଉଜ, ଆଉ ମା ସମାନ ଭାଉଜକୁ ନା ଧରିକି ଡାକୁଛୁ। ରେସ୍ପେକ୍ଟ ଦେଇକି ତୋ ଭାଉଜ ସାଙ୍ଗରେ କଥାବାର୍ତ୍ତା କର।
ନା ନା, ମତେ ଅମ୍ବର ସାର୍କୁ ଅଟକେଇବାକୁ ପଡ଼ିବ, ନହେଲେ ନୀଲଙ୍କ ସାଙ୍ଗରେ ତାଙ୍କ ଝଗଡ଼ା ଆହୁରି ବେଶୀ ବଢିଯିବ।
Ambar sir, Ambar sir, please please ଶାନ୍ତ ହେଇଯାଆନ୍ତୁ। ମୁଁ ନୀଲ ଭାଇ ସାଙ୍ଗେ କଥା ହଉଛି, ଆପଣ ରୁହନ୍ତୁ।
ନାଇଁ, ଯିବିନି ମୁଁ। ଦେଖୁନ ତମେ ସେ ତମକୁ କେମିତି ଡିସରେସ୍ପେକ୍ଟ କରୁଛି।
ଅମ୍ବର ସାର୍, ଆପଣ ମୋ ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ। ମୁଁ କହୁଛି ନା, ନୀଲ ଭାଇଙ୍କୁ ମୁଁ ବୁଝେଇଦେବି। ଆପଣ ପ୍ଲିଜ ଯାଆନ୍ତୁ, ଏଇଠୁ ଯାଆନ୍ତୁ।
ଧାରା, ତମେ ମତେ ଯିବାକୁ କହୁଛ? ନୀଲ ପାଇଁ ପ୍ରୋଟେଷ୍ଟ କରୁଛ ତମେ? Seriously, I can't believe you.
Ambar sir, Ambar sir, Ambar sir, ମୋ କହିବା ମାନେ ସେୟା ନଥିଲା ଅମ୍ବର ସାର୍।
ବାସ୍, ଡ୍ରାମା ଶେଷ। ଏବେ ତମେମାନେ ସବୁ ଯାଅ।
ଗଲା, ଇଏ ଦହିବରା ହେଇଗଲା ଫୁଲ ଫାଲୁଦା। ଏ ମୁଇଁ ତ ଭାବି ନଥିଲି ଏମିତି ହବ ବେ।
ମତେ ବି ସେମିତି ଲାଗିଥିଲା ଭାଇ।
ହେ ଭଗବାନ, ଏସବୁ କଣ ହଉଛି? ମୋ ଘର ଉପରେ କାହାର ନଜର ଲାଗିଯାଇଛି?
ଜେଜେମା, ଜେଜେମା, ପ୍ଲିଜ ଆପଣ କାନ୍ଦନ୍ତୁନି। ଏ ଭାଇମାନଙ୍କ ଭିତରେ ଯାହା ବି ହବ ହେଇଯାଉ, କିନ୍ତୁ ଆମେ ଭଉଣୀମାନେ ସବୁବେଳେ ଏମିତି ମିଶିକି ରହିବୁ। ଆମ ଭିତରେ କେବେ ବି ଦୂରତା ହବନି କି ଫାଟ ପଡିବନି।
ଧାରାର ସତ ଧରା ପଡ଼ିଯାଇଛି ବୋଲି ମୁଁ ଯାହା ଭାବିଥିଲି, ମୁଁ ଭାବିବା ଭୁଲ ଥିଲା। ଏ ତିନି ଭଉଣୀ ତ, ଏମାନେ ତ।
ଭଉଣୀର ଭଲ ପାଇବାରେ ଖୁସି ହେଇ ଅନ୍ଧ ହେଇଯାଅନି। ଆଖିରୁ ପଟି ଖୋଲ, ସବୁ ବୁଝିପାରିବ।
ଅନ୍ଧପଟି ତ ନୀଲର ଆଖିରେ ବନ୍ଧା ହେଇଛି। ସେ କେବେ ବି ଦେଖିପାରନି ମୁଁ ତାକୁ କେତେ ଭଲ ପାଇଛି। ସେ ନୀଲ, ତା ପାଇଁ ମୁଁ କେତେ କ'ଣ ନ କରିଛି। ଠିକ୍ ଅଛି, ମୁଁ ତା ବିରୁଦ୍ଧରେ ଯାଇକି ଗୋଟେ ଡିସିସନ୍ ଏମିତି ନେଲି ଯୋଉଟା ତାକୁ ହର୍ଟ କରିଛି, ତାକୁ କଷ୍ଟ ଦେଇଛି। କିନ୍ତୁ ସେ କ'ଣ ଥରେ ବି ବୁଝିପାରିଲାନି ମୁଁ କୋଉ ଗୋଟେ ପରିସ୍ଥିତିରେ ପଡ଼ି କେମିତି ଡିସିସନ୍ ନେଇଥିବି? ମୁଁ ମୋ ଖୁସିରେ ଏ କାମ କରିନି।
ପରିସ୍ଥିତି? କି ପରିସ୍ଥିତି?
ନାଇଁ ଧାରା, ମୁଁ ଜଷ୍ଟ ଏମିତି କହିବା ପାଇଁ କହିଦେଲି। Just try to understand. ମାନେ କିଛି ବି କାରଣ ହଉ, ନୀଲ ତମ ସାଙ୍ଗରେ ଏମିତି ମିସବିହେଭ୍ କରିପାରିବନି କି ତମକୁ ବି ଏମିତି ଅପମାନ କରିପାରିବନି। ଆଉ ଥରେ ଯଦି ସେ ଏମିତି କଲା, ମୁଁ ଆଉ ଟଲରେଟ୍ କରିବିନି।
ତମକୁ କହିଲି ନା, ତମେ ମିଶିବନି ମାନେ ମିଶିବନି। ୟା ପରଠୁ ସେମାନଙ୍କ ସାଙ୍ଗରେ ଆମର କୌଣସି ସମ୍ପର୍କ ନାହିଁ। ତମେ କଥା ପାଇଁ ଚେଷ୍ଟା ବି କରିବନି। ତମକୁ ଭଗବାନ କରାଣ।
ସାଧନା ସାଧଖିଆରେ ଯାହା ସବୁ ହେଲା, ସେସବୁ କିଛି ଠିକ୍ ହେଲାନି। ମୋତେ ଏବେ ଧାରାର ଡକୁମେଣ୍ଟ ଆଉ ତାକୁ ନେଇଥିବା ସତକୁ ଭାବିବାକୁ ପଡ଼ିବ, କାରଣ ଏ ତିନି ଭାଇଙ୍କ ଭିତରେ ଯେମିତି ମନ ଭାଙ୍ଗିଲାଣି, ତାର ପ୍ରଭାବ ଯେମିତି ମୋ ତିନି ଝିଅଙ୍କର ମନ ନ ଭାଙ୍ଗୁ।
କି ତାଙ୍କ ମନ ନ ଫାଟୁ। ପିଲାବେଳେ ତ ସେମାନେ ବହୁତ ଝଗଡ଼ା କରନ୍ତି, ହେଲେ ସେ ଝଗଡ଼ା ପାଣି ଫୋଟକା ପରି ମିଳେଇଯାଏ। କିନ୍ତୁ ମୁଁ ଜାଣିଛି ମୋ ତିନି ଝିଅ ସେମାନଙ୍କ ସ୍ୱାମୀମାନଙ୍କ କଥା ମାନିବେ ଆଉ ସ୍ତ୍ରୀର କର୍ତ୍ତବ୍ୟ କରିବାକୁ ଯାଇ ନିଜ ଭଉଣୀଙ୍କଠୁ ବି ଦୂରେଇ ଯିବେ। ନା, ମୁଁ ବଞ୍ଚି ଥାଉ ଥାଉ କେବେ ବି ଏମିତି ହବାକୁ ଦେବିନି। ମୋତେ ମୋ ତିନି ଝିଅଙ୍କ ସହିତ ଭଲ ଭାବରେ କଥା ହେବାକୁ ପଡ଼ିବ ଆଉ ସେମାନଙ୍କୁ ବୁଝେଇବାକୁ ପଡ଼ିବ। ହଁ, ବୁଝେଇବାକୁ ପଡ଼ିବ।
ହେ ମା, ଏ ମୁଣ୍ଡଟାକୁ ଟିକେ ଥଣ୍ଡା ରଖ। ମୁଁ ବୁଝୁଛି ଇଏ ଲଢ଼େଇ ଝଗଡ଼ା ହେଇଛି, କିନ୍ତୁ ଏ ଯୋଉ କଳି ଝଗଡ଼ା ଲଫଡ଼ା ହେଇଛି ନା, ତୁ ଦେଖିବୁ ସବୁ କିଛି ବହୁତ ଜଲ୍ଦି ସମାଧାନ ହେଇଯିବ, ସବୁ ଠିକ ହେଇଯିବ, ଦେଖିବୁ ତୁଇ।
ହଁ ବାବା, ତୁ ଠିକ କହୁଛୁ। ମୁଁ ବି ସେଇ ଆଶା ବାନ୍ଧିକି ବସିଛି, ସବୁ କିଛି ଶୀଘ୍ର ଠିକ ହେଇଯାଉ। ମୁଁ ଆଗରୁ କେବେ ବି ମୋ ପିଲାମାନଙ୍କୁ ଏମିତି ଝଗଡ଼ା କରିବାର ଦେଖିନି ରେ। ଜଣଙ୍କ ଆଖିରେ ଅନ୍ୟ ଜଣଙ୍କ ପାଇଁ ଏତେ ଘୃଣା, ଅଭିମାନ, ରାଗ କେବେ ବି ଦେଖିନଥିଲି।
ସତରେ ସତରେ ଅଭିନବ, ଏତେ ଦିନ ପରେ ମୋ ମନକୁ ଶାନ୍ତି ମିଳିଗଲା। ନୀଲ, ଓ ମାଇ ଗଡ୍, ନୀଲ ସମସ୍ତଙ୍କ ଆଗରେ ଧାରା ଆଉ ଅମ୍ବରକୁ ଅପମାନ ଦେଲା। ଆଉ ଯୋଉ ଧାରା ଅମ୍ବରକୁ ସେ ରାମ ସୀତା ବୋଲି ଭାବେ, ସେଇ ଧାରା ଅମ୍ବରକୁ। ଗ୍ରେଟ୍।
ଇଏ ତ ବହୁତ ଖରାପ କଥା। ନୀଲ ତା ବଡ଼ ଭାଇ ଭାଉଜକୁ ଅପମାନ ଦେଲା। ଏଇଟା କରିବାଟା ଜମା ଉଚିତ ହେଲାନି ତାର।
ହେ ମା, ମୁଁ କହୁଛି ନା, ତୋର ଏ ମୁଣ୍ଡଟାକୁ ଟିକେ ଥଣ୍ଡା ରଖ। ହେଁ, ତୁ ଏସବୁ ପରେ ଚିନ୍ତା କରିବୁ। ଚାଲା ଖାଇବୁ। ହଁ, ଆସେ। ଏ ମା, ଆରେ ଦେଖ, ଘରେ ନା ସମସ୍ତେ ଭୋକରେ ଅଛନ୍ତି, କେହି କିଛି ଖାଉନାହାନ୍ତି। ହଁ, ତା ଛଡ଼ା ତତେ ବି ଔଷଧ ଖାଇବାର ଅଛି। ଆଉ ତୁ ଯଦି ଏମିତି ଭୋକରେ ରହିବୁ, କିଛି ଖାଇବୁନି ନା, ଜମା ଚଳିବନି। ଏ ଚାଲ ନା, ଫଟାଫଟ ଚାଲ, କିଛି ଗୋଟେ ଖାଇଦବୁ। ହଁ, ଆ।
ସେଇ କଥା ତ ବାବା, ମୋ ପିଲାମାନେ ସମସ୍ତେ ସେପଟେ ରାଗ ଅଭିମାନ କରି ବସିଛନ୍ତି, କେହି କିଛି ଖାଇନାହାନ୍ତି। ଏମିତିରେ ମୋ ପେଟକୁ କେମିତି ଦାନା ଯିବ କହିଲୁ?
ଚାଲନ୍ତୁ ମ୍ୟାଡାମ, ଆଜି ଏକା ସାଙ୍ଗରେ ଖାଇକି ଏ ଭିକ୍ଟ୍ରିକୁ ବଢିଆ ସେ ସେଲିବ୍ରେଟ କରିବା। ନିଅନ୍ତୁ ଆପଣଙ୍କର special item.
Thank you.
Cheers madam.
କ'ଣ କରିବି? ଅପା ବୋଧେ ମନ ଖରାପ କରୁଛି, ନହେଲେ ତାର ବୋଧେ ଦେହ ଭଲ ଲାଗୁନି। ଓହୋ, ଏପଟେ ଅମ୍ବର ସାର୍ ବି କଥା ହେବା ପାଇଁ ମନା କରିଛନ୍ତି, ଡାଇରେକ୍ଟ ମୁଁ କଥା ବି ହେଇପାରିବିନି। ଆରୁ ତୋ ମୁଣ୍ଡ ଫୁଣ୍ଡ ବୁଲଉନି ତ? ଦେହ ଠିକ ଠାକ ଲାଗୁଛି ତ ତତେ? ବାନ୍ତି ଫାନ୍ତି ଲାଗୁନି ତ?
ମୋର ମୁଣ୍ଡ କାଇଁ ବୁଲେଇବ? ମତେ ବାନ୍ତି କଣ ପାଇଁ ଲାଗିବ? ମୁଁ କଣ ପ୍ରେଗନେଣ୍ଟ ଅଛି ନା କଣ ଯେ? ଯିଏ ପ୍ରେଗନେଣ୍ଟ ଅଛି ତାକୁ ପଚାର।
ଆରୁ, ମୋ ଦେହଟା ଆଜି ସତରେ ଠିକ ଲାଗୁନି।
କଣ ହଉଛି ତୋର? ଦେହ ଭଲ ଲାଗୁନି ମାନେ?
ନାଇଁ ମ, ସେମିତି କିଛି ପ୍ରୋବ୍ଲେମ ନାହିଁ। ନର୍ମାଲ ପ୍ରେଗନେନ୍ସିରେ ଯେମିତି ଲାଗେ ସେମିତି ଲାଗୁଛି। ଏଇ ଥକା ଲାଗୁଛି, ଟିକେ ହାଲିଆ ଲାଗୁଛି।
ଇଏ କି କଥା ଯେ, ମୁଁ ତ ବିନା ପ୍ରେଗନେନ୍ସିରେ ବି ଥକି ପଡୁଛି।
କଥା କିଛି ମାନନି, ଯା ଏଇ କଣ୍ଡିସନରେ ବି କାମ କର। କାହା କଥା ମାନିଲେ ତ?
ଆରେ ଘରେ ବସି ବସି କିଏ ଖାଇବାକୁ ଦବ କହିଲୁ? କଲେଜ ଯାଅ, ପାଠ ପଢ, ଘରକୁ ଆସ, ରୋଷେଇ କର, ଏସବୁ ତ ମୋ କାମ ନା।
ଆଜିଠୁ କିଛି କାମ ନାହିଁ, ଚୁପଚାପ ବସିବୁ, ନିଜ କେୟାର ନବୁ, ମାନେ ବୁଝିପାରିଲୁ? କିଛି କାମ କରିବୁନି ତୁ।
ଉଷୁମ କ୍ଷୀର ସାଙ୍ଗରେ ହଳଦୀ ମିଶେଇକି ପିଇବା କଥା। କେବେ ଜାଣିବୁ ଏସବୁ କହିଲୁ?
Thank you. ଯାହା ହଉ, ଏତେ କିଛି ହବା ପରେ ବି ତୁମର ଏତେ ବଢ଼ିଆ ସେ କେୟାର ନଉଛୁ।
ଓ, ମୁଁ ଏବେ ବୁଝିପାରିଲି। ତାହେଲେ ମତେ ମଝିରେ ରଖିକି ତମ ଦି ଜଣଙ୍କ ଭିତରେ ପାସ୍ ପାସ୍ ବଲ୍ ଗେମ୍ ଚାଲିଛି ନାଇଁ? ତମ ଦି ଜଣଙ୍କର ଯାହା ବି କଥା ହବାର ଅଛି ନା, ତମେ ଦି ଜଣ ଡାଇରେକ୍ଟ କଥା ହୁଅ, ମୁଁ ଯାଉଛି।
ଏ ଆରୁ ରହ, ମୁଁ ବି ଯିବି। ମୁଁ ଯଦି ଏଠି ରହିବି ଆହୁରି ଗଣ୍ଡଗୋଳ ହେଇଯିବ।
ତା ମାନେ ଏବେ ଅପା ବି ମୋ ସହିତ ଡାଇରେକ୍ଟ କଥା ହବନି। ହେ ଭଗବାନ, ଏବେ ମୁଁ କ'ଣ କରିବି?
ଭାଇ, କାଲି ଯାହା କହିଲ।
ତୁ କ'ଣ କହୁଛୁ ମୁଁ ବୁଝିପାରୁଛି। ଏହା କହିବୁ ନା ଯେ ବିକିକି କ୍ଷମା ମାଗିଦେ, ତା ସାଙ୍ଗରେ କଥା ହେଇଯା। ଶୁଣ, ଏ ଟପିକ୍ ବିଷୟରେ ମୁଁ ଟିକେ ବି ଶୁଣିବାକୁ ଚାହିଁନି।
ଏମାନଙ୍କ ଦିମାଗ ଦହିବରା ହବାର କାରଣ କ'ଣ ମୁଁ ଭଲ ଭାବରେ ଜାଣିଛି। ଖାଲି ଦିମାଗ ଶୈତାନର ଘର। ଏଇ ଦେଖ, ଘରେ ବସିଛନ୍ତି, କାମ ଧନ୍ଦା କିଛି ନାହିଁ। ଏମିତି ହବା ତ ସ୍ୱାଭାବିକ କଥା। ନାଇଁ ଜୟ, ତତେ ହିଁ କିଛି କରିବାକୁ ପଡ଼ିବ। ଆରେ ଇଏ ଭାଇମାନେ, ତମେ ଏଯାଏଁ ରେଡି ହେଇନ ଯେ?
ରେଡି କ'ଣ ପାଇଁ?
ଆରେ ଚାଲ, ମୋ ସାଙ୍ଗରେ ବାହାରକୁ ବୁଲିବା ପାଇଁ ଯିବ। ଆମେ ବାହାରେ ବୁଲିବା, ମଜା ମସ୍ତି କରିବା। ତମର ଏଇ ଯୋଉ ସଢା ମୁଡଟା ନା, ପୁରା ଚୁଟକିରେ ଠିକ ହେଇଯିବ। ହଁ।
ବକବାସ ବନ୍ଦ କର। ମୁଁ ଠିକ ହବ? ମୁଁ ତୋ ସାଙ୍ଗରେ କୁଆଡ଼େ ବି ଯିବିନି।
ଏ ଆସିବନି ତ?
ନା, ଯିବିନି। ତୁ କ'ଣ ଶୁଣିପାରିଲୁନି? ଓଇ, ତୁ କ'ଣ ହନୁମାନ, ସିଧା ଡେଇଁକି ଆସିକି ଉପରେ ବସି ପଡୁଛୁ?
ଏ ଭାଇ, ଏ ମୁଇଁ ଉପରେ ବସିନି ରେ, ତମ ଦିଟାଙ୍କ ମଝିରେ ବସିଲି। ଆଉ ତମେ ଦିଟା ଯଦି ମୋ ସାଙ୍ଗରେ ନ ଆସିଲ, ମୁଁ ଏଇଠି ଏମିତି ବସିକି ରହିବି।
ଧ୍ରୁବ, ଇଏ ମୋ ମୁଣ୍ଡ ଗରମ କରୁଛି, ୟାକୁ କହ ଏଠୁ ଚାଲିଯିବ।
ଜୟ ଭାଇ, ତମେ ଆସ।
ଏ ସାନ ଭାଇ, ଏ ଶୁଣ ନା, କାଇଁ ବେକାରଟାରେ ନିଜର ଉର୍ଜା ସାରୁଛୁ ଆଉ ମତେ କହୁଛୁ ଯିବା ପାଇଁ? ମୁଁ ଥରେ ଏଇଠି ଆସିଯାଇଛି ମାନେ ଜମା ବି ଯିବିନି।
ଯା, ଚାଲି ଯା। ଦେଖ, ତୁ ଯଦି ଜିଦିଆ, ମୁଁ ତୋଠୁ ବଡ଼ ଜିଦିଆ, ମାନେ ମହାଜିଦିଆ। ମୁଁ ମୋ ରୁମକୁ ଯାଉଛି, ତୁ ଏଠି ଆରାମସେ ବସତା, ହେଲା?
ଏ ଏବେ ରବେ ରବେ। ହେ ଆ ଶୁଣ ଶୁଣ ଶୁଣ, ଇଏ ଭାଇମାନେ ଆଉ ଭାଉଜମାନେ, ଆଖ ପାଖର ସାହି ପଡ଼ିଶା ଲୋକମାନେ, ଦେଖ ଦେଖ ଏ କଠୋର ହୃଦୟବାଲା ମୋ ଭାଇକୁ। ମୁଇଁ ଆକୁ କହିଲି ଚାଲ ମୋ ସାଙ୍ଗରେ ବୁଲିବା ପାଇଁ ଯିବୁ, କିନ୍ତୁ ଇଏ ମତେ ମୋ ମୁହଁ ଉପରେ ମନା କରିଦେଲା। ମୁଇଁ ଏବେ ସୁଇସାଇଡ କରିଦେବି ଏଇଠୁ ଡେଇଁକି, ଆଉ ମୋର ଯାହା ବି ହବ ତା ପାଇଁ ଏ କଠୋର ହୃଦୟବାଲା ମୋ ଭାଇ ଦାୟୀ, ଏଇ ଜିମ୍ମେଦାର। ହଁ।
ସୁଇସାଇଡ?
ହଁ, ସୁଇସାଇଡ। ମୁଁ ସିଧା ଉପରକୁ ଯିବା ପାଇଁ ଟିକଟ କାଟିଦେବି ମୋର।
ନୀଲ ଭାଇ, ଚାଲନା ଟିକେ ବୁଲି ଆସିବା। ଟିକେ ସମୟ ବାହାର କରି ବୁଲିଦେଲେ କ'ଣ ହେଇଯିବ କହିଲ?
ଭାଇ, ବକବାସ ବନ୍ଦ କର, ଚାଲ ଯିବା।
ଏ ସତରେ ଯିବା ତ?
ହଁ।
ଏ ବଢିଆ ଭାଇ, ଚାଲ, ଫଲୋ ମି।
Sir, parcel.
କାହାର?
ସାଧନା ମ୍ୟାଡ଼ାମ କିଏ, ତାଙ୍କ ମେଡ଼ିସିନ ଆସିଛି।
ଓ, ମତେ ଦିଅ। ଆରେ, ୟା ପଇସା ତ ଦେବାକୁ ପଡ଼ିବ, ଆଉ ମୋ ପାଖରେ ପଇସା ହିଁ ନାହିଁ। ମୁଁ ଆପଣଙ୍କର ସପ୍ ଦେଖିଛି, ମୁଁ କାଲି ଯାଇକି ଆପଣଙ୍କ ଟଙ୍କା ଦେଇଦେବି।
ପେମେଣ୍ଟ ତ ହେଇଯାଇଛି ସାର୍। ଅମ୍ବର ସିଂ ଦେବ ମେଡ଼ିସିନ ପାଇଁ ଆଡ଼ଭାନ୍ସ 3 ମାସର ପେମେଣ୍ଟ କରିସାରିଛନ୍ତି।
ବିଗିକୁ ମୁଁ କେତେ କ'ଣ ଖରାପ କହିଛି, କେତେ ଗାଳି ଦେଇଛି, ତାପରେ ବି ମୋ ସାଧନା ମୋ ପିଲା ପାଇଁ ସିଏ ଏତେ ସବୁ କଥା ଭାବୁଛି।
ଇଏ କାଳେ ତୋ ଦ୍ୱାରା କିଛି ଭୁଲ ହଉନି ତ? ତୁ ସେଇ ବିଷୟରେ ଭାବୁଛୁ ନା? ହଁ, ତୁଇ ଭୁଲ। ହଁ ନୀଲ, ତୁଇ ଅମ୍ବରିଆକୁ ଭୁଲ ବୋଲି ଭାବୁଛୁ, କ'ଣ ତ ସେଇଟା ସି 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 ସି, ହଁ, ସେ ସିଆର ଫିଆର ବିକିକି ମୁଇଁ ମାନୁଛି ଅମ୍ବରିଆ ଭୁଲ କରିଛି, କିନ୍ତୁ ମୋ ଅମ୍ବରିଆ ଦିଲ କା ପୁରା ସାଫ ରେ, ଦିଲ କା ସଚ୍ଚା ସେ। ଆଉ ସେ ତା ଭାଇମାନଙ୍କ ପାଇଁ ନା ଜାନ ଦେଇଦିଏ, ଜାନ। ମୁଇଁ ବି ଉଲ୍ଲୁ କା ପଠା, ମୁଇଁ ତତେ କାଣା କହୁଛି? ଆରେ ତୁଇ ତ ଅମ୍ବରିଆକୁ ମୋଠୁ ବେଶୀ ଭଲରେ ଜାଣିଛୁ ନୁହେଁ? ଏ ନୀଲ, କେବେ ଥରେ ତୁ ଭାବିଛୁ ହେଁ ଅମ୍ବରିଆ ଏସବୁ ଯାହା କିଛି ବି କରୁଛି, ହେଇପାରେ କିଛି ଗୋଟେ ଅସୁବିଧାରେ ପଡ଼ିକି ବାଧ୍ୟ ହେଇ କରୁଛି।
ହେଇପାରେ, ଜୟ ଠିକ କହୁଛି।
ଏ ମୋ ଭାଇଟା ପରା, ମାଫ କର, ଦିଲ ସାଫ କର, ଯା ଅମ୍ବରିଆ ପାଖକୁ ଯା, ତାକୁ କ୍ଷମା ମାଗିନେ ଆଉ ତା ସାଙ୍ଗରେ ହାତ ବି ମିଶେଇ ଦେ। ହେଁ, ଯା ଯା।
କଣ ହେଲା ମା, ତୁ ମତେ ଡାକିଲୁ?
ହଁ, ଏଇଠି ବ। ଦେଖ ମା, ମୁଁ ଯାହା କହୁଛି ତୁ ମନ ଦେଇକି ଶୁଣ। ଏ ଘର ଭିତରେ ତମ ତିନି ଭଉଣୀଙ୍କ ଭିତରୁ ତୁ ସାନ, ହେଲେ ତୁ ଯେମିତି ଧାରା ସହିତ ବ୍ୟବହାର କରୁଛୁ ସେଟା ଜମା ଠିକ୍ ନୁହେଁ ମା। ଆରୁ ତୁ ବି ଜାଣିଛୁ ଧାରା ତୋତେ କେତେ ଭଲ ପାଏ, ତୋ ପାଇଁ କେତେ କ'ଣ ନ କରିଛି। ତୁ କେମିତି ଭଲ ପାଠ ପଢ଼ିବୁ, ଭଲ ମଣିଷ ହବୁ, ଆଉ ତୋ ବାବା ଆମକୁ ଛାଡ଼ିଗଲା ପରେ ଆମେ କେମିତି ଭଲରେ ରହିବୁ ସେଥିପାଇଁ ସେ ତା ସ୍ୱାଭିମାନକୁ ଛାଡ଼ି ଏ ଘରକୁ ଚାଲି ଆସିଥିଲା। ସେ କଥା କ'ଣ ତୁ ଭୁଲିଗଲୁ?
ହଁ ମା, ତୁ ଠିକ କହୁଛୁ, ମୁଁ ମାନୁଛି ମୁଁ ଅନ୍ୟ ଲୋକମାନଙ୍କ କଥାରେ ପଡ଼ିକି ବହୁତ ବଡ଼ ଭୁଲ କରିଛି। କିନ୍ତୁ କାଲି ଯେତେବେଳେ ମୁଁ ଦେଖିଲି ଧାରା ଅପା ସାଧନା ଅପା ପାଇଁ ଏତେ ସବୁ ଆରେଞ୍ଜମେଣ୍ଟ କରିଛି, ମୁଁ ସେତେବେଳେ ବୁଝିପାରିଲି ମୋ ଧାରା ଅପାର ମନଟା ନା ବହୁତ ସଫା। ଧାରା ଅପା ମତେ ସାଧନା ଅପାକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ମା, ମୁଁ ସେଇଥିପାଇଁ ଠିକ କରିଛି, ମୁଁ ନିଜେ ଯାଇକି ଧାରା ଅପାକୁ ଭୁଲ ମାଗିନେବି।
ମୋ ସୁନା ଝିଅଟା, ବହୁତ ବୁଦ୍ଧି ହେଇଗଲାଣି ମୋ ଝିଅର।
ମା, କିନ୍ତୁ ଗୋଟେ ପ୍ରୋବ୍ଲେମ ଅଛି, ଧାରା ଅପା ଆଉ ସାଧନା ଅପା ବୋଧେ କଥା ହଉନାହାନ୍ତି।
ଧ୍ରୁବ, ମୁଁ ଏ ବିଷୟରେ ଯାଇକି ବିକି ସାଙ୍ଗରେ କଥା ହଉଛି।
ଜୟ, ମୁଁ ତମ ପାଇଁ ଗୋଟେ ଖୁସି ଖବର ନେଇକି ଆସିଛି।
ଇଏ ଖୁସି ଖବର ସେଟା କାଣା?
ଇଏ ତମ ପ୍ରମୋସନ ଲେଟର, ତମକୁ ପ୍ରମୋସନ।
ଦେଖ ବେ, ଦେଖ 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 ଦେଖ।
ବିକି ମୋ ସହିତ ଏମିତି କାହିଁକି କରୁଛି? ସିଓ ତ ମୋ ପୋଜିସନ, ଭାଇ ମୋ ପୋଜିସନକୁ ମୋତେ ନ ପଚାରି ଇଡ଼ିଅଟ୍ ଜୟକୁ ଦେଇଦେଲା। ମୁଁ ଅମ୍ବର ଭାଇ ବିଷୟରେ ଆଗରୁ ଯାହା ଭାବିଥିଲି ସବୁ ଠିକ୍ ଭାବିଥିଲି। He is selfish.
Sadhana, ମୁଁ ଶୁଣିଲି ତୁ ଧାରା ସହିତ କଥା ହଉନୁ।
ନାଇଁ ମା, ସେ କଥା କ'ଣ କି?
ଜାଣିଛି, ଧାରା ସହିତ କଥା ନ ହବା ପାଇଁ ତୋତେ ନୀଲ କହିଛନ୍ତି ନା? ଦେଖ ମା, ନିଜ ସ୍ୱାମୀଙ୍କ କଥା ମାନିବା ବହୁତ ଭଲ କଥା। ହେଲେ ତାଙ୍କର ଯଦି କୌଣସି ନିଷ୍ପତ୍ତିରେ ଘର ଭାଙ୍ଗୁଛି, ତାହେଲେ ସ୍ୱାମୀଙ୍କୁ ବୁଝେଇ ସୁଝେଇ ସେ ଘରକୁ ଯୋଡ଼ି ରଖିବା ହେଉଛି ଗୋଟେ ସ୍ତ୍ରୀର କର୍ତ୍ତବ୍ୟ। ଦେଖ, ଧାରା ଆଉ ତୋ ଭିତରେ ସେମିତି ତ କିଛି ଘଟଣା ଘଟିନି ଯୋଉଥିପାଇଁ ତମେ ଦି ଜଣ କଥା ହବନି।
ମା, ମୁଁ ଧାରା ସହିତ କଥା ହେବା ପାଇଁ ବହୁତ ଚାହୁଁଛି। ତାକୁ ଦେଖିଲେ ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରୁନି।
ତାହେଲେ ତା ସହିତ କଥା ହୋ। ତୁ ତୋ ମନ କଥା ଶୁଣ, କିନ୍ତୁ ହଁ, ତତେ ଏବେ ତୋ ସ୍ୱାମୀ ଆଉ ତୋ ଭଉଣୀ ଦୁଇ ଜଣଙ୍କ ଭିତରେ ଜଗି ରଖି ଆଗକୁ ଚାଲିବାକୁ ପଡ଼ିବ। ଜଣକୁ ଖୁସି କରୁ କରୁ ଆଉ ଜଣେ ଯେମିତି ଦୁଃଖୀ ନ ହଉ, ସେଇ କଥା ତତେ ମନେ ରଖିବାକୁ ପଡ଼ିବ। ଆଉ ତୁ ତ ବହୁତ ବୁଦ୍ଧିମାନ, ମୁଁ ଜାଣିଛି ତୁ ସବୁ ସମ୍ଭାଳି ନେବୁ।
କିନ୍ତୁ ମା, ମତେ ଲାଗୁଛି ଅମ୍ବର ଭାଇ ବି ଧାରାକୁ ମୋ ସହିତ କଥା ହେବା ପାଇଁ ମନା କରିଛନ୍ତି। ସେ ଆଜି ସକାଳେ ମତେ ଦେଖିଲା, କିନ୍ତୁ ମୋ ସହିତ କଥା ହେଲାନି।
ଶୁଣ, ମତେ କାହିଁ ସନ୍ଦେହ ଲାଗୁଛି।
ସନ୍ଦେହ?
ମତେ ଲାଗୁଛି ଆମ ଉପରେ କିଏ ଗୋଟେ ନଜର ଲଗେଇ ଦେଇଛି। ତେଣୁ ଯେ ପର୍ଯ୍ୟନ୍ତ ନଜର ଉତରା ଯାଇନି ସେ ପର୍ଯ୍ୟନ୍ତ ଘରେ ରହିବାକୁ ପଡ଼ିବ, ଟିକେ ସାବଧାନ ହେଇକି ରହିବାକୁ ପଡ଼ିବ। ତା ମାନେ ନୁହଁ ଆମେ ଚୁପ୍ ହେଇଯିବା। ଚୁପ୍ ରହିବା ନାହିଁ, ବୁଝିଲୁ? ଆରେ କିଛି ଗୋଟେ ବନ୍ଦୋବସ୍ତ କର, କିଛି ଲେମ୍ବୁ ପଠା। ମୁଁ ସେଥିରେ ଏମିତି ନଜର ଉତାରିବି ଯେ ସିଏ ଆଉ ଯେମିତି ବଞ୍ଚିବନି।
ଭାଇ, ଜମା ବି ବ୍ୟସ୍ତ ହୁଅନି, ତମେ ଯେମିତି କହିବ ସେମିତି ହବ।
ହୁଁ, ବଢ଼ିଆ, ବହୁତ ବଢ଼ିଆ। କିନ୍ତୁ ଲେମ୍ବୁଟା ଶୀଘ୍ର ପଠେଇବ।